ଆଜି ସକାଳ ପାଖାପାଖି 10ଟା 15ରେ ପୁରୀଘାଟ ଥାନାକୁ ଗୋଟେ ଖବର ଆସିଲା କି ନୟା ବଜାର ସ୍ଥିତ ଗୋଟେ ସୁନା ଉପରେ ଯେଉଁ ପଇସା ଲୋନ୍ ଦେଉଛନ୍ତି, ସେ ସଂସ୍ଥାନ ଅଛି IFL କରିକି। ସେ ସଂସ୍ଥାନ ଭିତରେ 9ଟା 55ରେ ଚାରିଜଣ ମୁଖା ପିନ୍ଧିକି और ହେଲମେଟ୍ ଲଗେଇକି ଏଣ୍ଟର କରିଛନ୍ତି। ଏଣ୍ଟର କଲା ପରେ ସେମାନେ ଯାଇକି ସେଠି ବନ୍ଧୁକ ଦେଖାଇଲେ और ଯେଉଁ ଷ୍ଟାଫ୍ ସେଠି ଥିଲା, ଷ୍ଟାଫ୍କୁ ଅଲଗା ଗୋଟେ କମରାରେ ନେଇଯାଇକି ସେଠି ମାନେ ଡିଟେନ୍ କଲେ और ଯେଉଁ ଲକର୍ ଚାବି ରଖିଥିଲା, ତାକୁ ଲକର୍ ରୁମ୍କୁ ନେଇଯାଇକି ସେଠି ଯେତେ ସୁନା और କ୍ୟାସ୍ ଥିଲା, ସବୁ ସୁନା और କ୍ୟାସ୍ ଚୋରି କରିକି ସେଠୁ ସେମାନଙ୍କୁ ବନ୍ଦ କରିକି ସେମାନଙ୍କର ମୋବାଇଲ ଫୋନ୍ ବି ନେଇକି ସେମାନେ ସେଠୁ ଫରାର ହେଇଯାଇଛନ୍ତି। ଏ ଖବର ପାଇଲା ପରେ ଇମିଡ଼ିଏଟଲି ପୁରୀଘାଟ, ଲାଲବାଗ ଥାନା ଇମିଡ଼ିଏଟଲି ରେସ୍ପଣ୍ଡ କଲେ। ଯାଇକି ସେଠି ପୋଲିସ ଦେଖିଲା କି କେମିତି ଚୋରି ହେଇଛି और ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଯାଇଛି और ଆମ ତରଫରୁ ଇଏ ଉପରେ ତଦନ୍ତ ଆରମ୍ଭ ହେଇଯାଇଛି। ତିନିଟା ଟିମ୍ ଗଠନ କରାଯାଇଛି और ଅଲଗା ଅଲଗା ଡାଇରେକ୍ସନରେ ସେମାନେ ଯାଇକି ଖୋଜୁଛନ୍ତି। କଟକ ରୁରାଲ, ଯାଜପୁର, କେନ୍ଦ୍ରାପଡ଼ା ସବୁ ଜିଲ୍ଲା ରେ ନାକା ଲଗାଯାଇଛି और ସେମାନଙ୍କର ମୁଭମେଣ୍ଟକୁ ଟ୍ରାକ୍ କରାଯାଉଛି।
କେତେ ଟଙ୍କା ସାର୍, କେତେ ଟଙ୍କା?
ସାର୍, ସୁନା କେତେ ପରିମାଣର?
ଇଏ ଏବେ ଯାଏଁ ଆସର୍ଟେନ୍ ହେଇପାରିନି। ସେଠି ବହୁତ ବିପୁଳ ପରିମାଣରେ ସୁନା ଯାହା ଜଣାପଡ଼ୁଛି ସେଠି ସେମାନେ ରଖିଥିଲେ और ଅଡ଼ିଟ୍ ଯେହେତୁ ହେଇଥିଲା, ସେମାନେ ସେଠି ସୁନା ଷ୍ଟୋର୍ କରିକି ରଖିଥିଲେ। କେତେ ଏକ୍ଜାକ୍ଟ ଫିଗର ଏବେ କିଛି ଜଣା ପଡ଼ିପାରିନି। 4 ଲକ୍ଷ ରୁପିଆ କ୍ୟାସ୍ ଥିଲା ତା ସାଙ୍ଗରେ ସେଇଟା।
ସାର୍, ଏମାନେ ଏଠିକାର ନା ଡାଉଟ୍ କରୁଛନ୍ତି କି ବାହାର ଷ୍ଟେଟ୍ର ହେଇଥାଇପାରିଥାନ୍ତି? ସେମାନେ କନଭରସେସନ କ'ଣ କରୁଥିଲେ ଯେତେବେଳେ ଆସିଲେ? ଓଡ଼ିଆରେ କଥା ହଉଥିଲେ ନା ହିନ୍ଦୀ?
ଏ ମିକ୍ସ, ଓଡ଼ିଆରେ, ହିନ୍ଦୀରେ, ସବୁ ଭାଷାରେ ସେମାନଙ୍କର ଜଣାପଡ଼ୁଛି और ଆମେ ସବୁ ଦୃଷ୍ଟିରୁ ଆମର ଇନଭେଷ୍ଟିଗେସନ୍ ଚଲାଉଛୁ।
ସାର୍, ଜନଗହଳିପୂର୍ଣ୍ଣ ସ୍ଥାନ।
କର୍ମଚାରୀ କର୍ମଚାରୀମାନଙ୍କୁ ମଧ୍ୟ ଆଟାକ୍ କରିଥିଲେ, ସେ କେତେ ଜଣ ଆଟାକ୍ର ଶିକାର ହେଇଛନ୍ତି?
ଯାହା ଜଣାପଡ଼ିଛି କି ମୁଠା ଏମିତି କରିକି ସେ ମାରିଛନ୍ତି और ଯେଉଁ ଗାର୍ଡ଼ ଥିଲା, ଆର୍ମଡ ଗାର୍ଡ଼ ସେଠି ନଥିଲା और ଯେଉଁ ଗାର୍ଡ଼ ଥିଲା ତାକୁ ମାରିଛନ୍ତି। ସେମାନଙ୍କୁ ଷ୍ଟାର୍ଟିଂରେ ଟିକେ ଡରାଇବା ପାଇଁ ଏମିତି ସେମାନେ କରିଛନ୍ତି।
ସାର୍, ବହୁ ବର୍ଷ ପରେ କଟକରେ ଗୋଟେ ଦିନ ଦ୍ୱିପହରେ ଜନାରଣ୍ୟ, ଯୋଉଠିକି ମ୍ୟାକ୍ସିମମ୍ କ୍ରାଉଡ୍, ସେଇଭଳିଆ ଜାଗାରେ ଗୋଟେ 9ଟା 45 10ଟା ଭିତରେ ଏଭଳି ଡକାୟତି ହେଉଛି। ସାର୍, କ'ଣ କହିବେ? ମାନେ ଏଇଟା ଗୋଟେ ବଡ଼ ଧରଣର ଚ୍ୟାଲେଞ୍ଜ ସାର୍ ପୋଲିସ ପାଇଁ, କେମିତି ଆପଣ
ଏମିତି କେବେ ବି କ୍ରାଇମ୍ ଆମର ଏରିଆରେ ହୁଏନି और ଆମର ବିଶ୍ୱାସ ଅଛି, ପୁରା ଏ ଟିମ୍ ଲାଗିଛି, ଆମର ପୋଲିସ ଲାଗିଛି और ଆମେ ଯେତେ ଶୀଘ୍ର ହେଇପାରିବ ଆମେ ସେମାନଙ୍କୁ ଧରିବାକୁ ଚେଷ୍ଟା କରିବୁ।
ସାର୍, ବାଇକରେ ସେମାନେ ନେଲେ, ଟଙ୍କାକୁ ବାକ୍ସରେ ନେଇଛନ୍ତି ନା ବ୍ୟାଗରେ ନେଇଛନ୍ତି ଏବଂ ବିଶେଷ କରି ବାଇକ୍ ବି ଡିଟେକ୍ଟ ହେଇଛି ନା ନାହିଁ ସାର୍, ଜଣାପଡ଼ିଲା କି?
ରିଟର୍ନ ନେଇଛନ୍ତି?
ବାଇକ୍ରେ ଯାହା ଜଣାପଡ଼ୁଛି ବାଇକ୍ରେ ନେଇକି ଯାଇଛନ୍ତି और ବ୍ୟାଗ୍ରେ ପକେଇକି ନେଇକି ଯାଇଛନ୍ତି और ଫର୍ଦର ଆମେ ଆହୁରି ତଦନ୍ତ ଆମର ଚାଲିଛି ଆଉ।
ସାର୍, ପୋଲିସର ସନ୍ଦେହ ଘେରରେ ବ୍ୟାଙ୍କର କିଛି କର୍ମଚାରୀ ଅଛନ୍ତି କି?
ଏବେ ଆମେ ଆମର ତଦନ୍ତ ଚାଲୁଛି, ମୁଁ କିଛି ବି କହିପାରିବିନି।
ସିସିଟିଭିରୁ ସାର୍ କିଛି ଜଣାପଡ଼ୁନି କ'ଣ?
ସାର୍, ବ୍ୟାଙ୍କ ଭିତରେ ସିସିଟିଭି, ବାହାରେ ସିସିଟିଭି, ସାର୍ କ'ଣ ସ୍ଥିତି ତାର?
CCTV footage ବି ଆମେ କାଢ଼ିକି ଚେକ୍ କରୁଛୁ और ମାର୍କେଟ ଏରିଆରେ ଯେତେ CCTV ଲାଗିଛି ସବୁ ଦେଖିକି ଚେକ୍ କରାଯାଉଛି। और ଏବେ ବହୁତ ମାନେ ଷ୍ଟାର୍ଟିଂ ଷ୍ଟେଜ୍ ଅଛି, ମୁଁ କିଛି କହିପାରିବିନି।
ସାର୍।